ଭଗବାନଙ୍କର ଯେଉଁ ଆଶୀର୍ବାଦ ଏବଂ ସ୍ୱପ୍ନାଦେଶ, ସେଇ ସ୍ୱପ୍ନ ଆଦେଶର ମାଧ୍ୟମରେ 1999 ମସିହାରେ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଥିଲା। ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ତିନି ରଥ ଖାଲି ପଡ଼ିଥିଲା। ସେ ଯେହେତୁ ଆମେ ଗୋଟେ ସୋଲ ଫୁଲ କାରିଗର, ସେ ତିନି ରଥରେ କିଭଳି ଭାବରେ ରଥ ସାଜସଜା ହେବ, ସେଥିପାଇଁ ମନ ଭିତରେ ଏକ ସଂକଳ୍ପ ଆଣିଲୁ ଏବଂ ପ୍ରଭୁଙ୍କ ପାଖରେ ମାନସିକ କଲୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, ପ୍ରଭୁ, ଏ ତିନି ରଥ ମୁକୁଳା ପଡ଼ିଛି, ଏ ତିନି ରଥରେ କିଭଳି ଭାବରେ ସୋଲ ଫୁଲ ସୁସଜ୍ଜିତ ହେବ, ଯେପରି ପୁଷ୍ପକ ବିମାନ ପରି ଏ ରଥ ଝଲସି ଉଠିବ।
ଏ ସୋଲ ଆମେ ସଂଗ୍ରହ କରୁ, କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁ। କାର୍ତ୍ତିକ ମାସରେ ସୋଲ ସଂଗ୍ରହ କରୁ ଆମେ। ମୁଁ ନିଜେ ସେଠି ଯାଏ, ଯାଇକି ତାଙ୍କ ଭିତରେ ମିଶେ। ନଈ, ଗାଡ଼ିଆ, ହ୍ରଦମାନଙ୍କ ଏସବୁ ଜାଗାରେ ସବୁ ସୋଲ ମାନେ ସୋଲ ହେଇଥିବ, ତାଙ୍କ ଭିତରେ ମିଶିକି ଆମେ ସୋଲ ଆଣୁ। ଆଣିଲା ପରେ ଅକ୍ଷୟ ସୋଲ ଆଣିବା ଭିତରେ କାର୍ତ୍ତିକ ମାସରୁ ତାକୁ ଖରା ଖରା ଶୁଖେଇ ଘରେ ରଖୁ। ତାକୁ ଆମେ ଯେବେ ପ୍ରଭୁଙ୍କର, ଯେବେ ଜଗନ୍ନାଥଙ୍କର ରଥ କାମ ଆରମ୍ଭ ହୁଏ, ସେଇ ଦିନଠାରୁ ଆମର ଅକ୍ଷୟ ତୃତୀୟାଠାରୁ ଆମର ଘରେ ଶ୍ରୀ ପୂଜା ହୁଏ। ନିରାମିଷ ସହିତ ଘରେ ସପରିବାର ମିଶିକି ଆମେ ଏଇ ଫୁଲ ତିଆରି କରୁ। ଫୁଲ ତିଆରି କରିକିରି ଆମେ ନେତ୍ର ଉତ୍ସବ ଦିନ ନେଇକି ଯାଉ।
ଆମକୁ ଖୁସି କର ଆଉ ଆମକୁ ଖୁସି ଲାଗିଲା। ଆମେ ଘର କାମ ସାରିକି ଆସିକି ତାଙ୍କ ସହିତ ମିଶିକି କାମ କରୁ। ଆମର ଏ ଫୁଲ କାମ ଅକ୍ଷୟ ଆରମ୍ଭ ହୁଏ ନେତ୍ର ଉତ୍ସବ ପର୍ଯ୍ୟନ୍ତ। ଆମେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖୁ, ନିଷ୍ଠାର ସହିତ କାମ କରୁ। ଧୁଆ ଧୋଇ କରି ଘରେ ଆମିଷ ପଶନି, ନୂଆ ବସ୍ତ୍ର ପିନ୍ଧି ନିଷ୍ଠାର ସହିତ କାମ କରୁ। ଜଗନ୍ନାଥଙ୍କ ସେବା ତ ସମସ୍ତେ କରିବାକୁ ସୁଯୋଗ ପାଆନ୍ତିନି। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମେ ଜଗନ୍ନାଥଙ୍କ ସେବା କରିପାରୁଛୁ। ଫୁଲ ଖୁସିରେ ଆନନ୍ଦରେ ଆମେ ଜଗନ୍ନାଥଙ୍କୁ ଦେଇପାରୁଛୁ। ଦେଇପାରୁଥିବାରୁ ଆମକୁ ବହୁତ ଖୁସି ଏବଂ ଆନନ୍ଦ ମଧ୍ୟ ଲାଗୁଛି।